ବିଗତ ଦିନରେ ଫୋକସ୍ ପ୍ଲସ୍ ୱେବ୍ ମିଡିଆ ଓ ଆଞ୍ଚଳିକ ଖବର ନାମକ ଖବରକାଗଜରେ ଭିତ୍ତିହୀନ ତଥ୍ୟ ଏବଂ ଅଶ୍ଳୀଳ ଶବ୍ଦ ବ୍ୟବହାର କରି ପାଲଲହଡ଼ା ବିଧାୟକ ମୁକେଶ ପାଲଙ୍କୁ ବଦନାମ କରିବା ପାଇଁ ବାରମ୍ବାର ପ୍ରୟାସ ଚଳାଇଥିବାରୁ ପାଲଲହଡ଼ା ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ପାଲଲହଡ଼ା ଥାନାରେ ଏତଲା ଦିଆଯାଇଛି।
ଯୁବ ବିଜୁ ଜନତା ଦଳ ତରଫରୁ ଗୋଟେ ଖବରକାଗଜକୁ ପୋଡ଼ାଯାଇଛି ଏବଂ ସେଇ ଖବରକାଗଜର ସମ୍ପାଦକଙ୍କ ଏଗେନଷ୍ଟରେ ପାଲଲହଡ଼ା ଥାନାରେ ଅଭିଯୋଗ କରାଯାଇଛି। କେଉଁ କାରଣରୁ କରାଯାଇଛି, କ'ଣ ଆଗକୁ କାର୍ଯ୍ୟପନ୍ଥା ରହିବ?
ଫୋକସ୍ ପ୍ଲସ୍ ମିଡ଼ିଆ ଏବଂ ଆଞ୍ଚଳିକ ଖବର ଉଦ୍ଦେଶ୍ୟମୂଳକ ଭାବେ ବିରୋଧ କରି ଆମର ଲୋକପ୍ରିୟ ବିଧାୟକ ମାନ୍ୟବର ମୁକେଶ ପାଲଙ୍କ ବିରୋଧରେ ରୀତିମତ ଷଡ଼ଯନ୍ତ୍ର କରି ମିଛ ଖବର ସବୁବେଳେ ପ୍ରସାରଣ କରୁଛନ୍ତି। ତେଣୁ ଏହି ମିଛ ଖବର ପ୍ରସାରଣ ବନ୍ଦ କରିବା ପାଇଁ ଆମେ ଆଜି ପ୍ରଥମେ ଥାନାରେ ଏଫଆଇଆର୍ ଦେଇଛୁ ଏବଂ ଆଗାମୀ ଦିନରେ ଯଦି ଏଇଭଳି ମିଛ ଖବର ଫୋକସ୍ ପ୍ଲସ୍ ଏବଂ ଆଞ୍ଚଳିକ ଖବର ମିଛ ଖବର ପ୍ରକାଶ କରେ, ଆଗାମୀ ଦିନ ରାଜରାସ୍ତାରେ ତୀବ୍ରତର ଆନ୍ଦୋଳନ ହେବ ଏବଂ ଖବର ଆଞ୍ଚଳିକ ଖବର ଏବଂ ଫୋକସ୍ ପ୍ଲସ୍ ପାଲଲହଡ଼ା ବ୍ଲକରେ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ଏ ସାମାନ୍ୟ ଚେତାବନୀ। ଆଗାମୀ ଦିନରେ ଏଭଳି ଯଦି ହୁଏ, ତୀବ୍ରତର ଭାବେ ହଜାର ହଜାର ଯୁବ ଛାତ୍ର ଆସି ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିବେ।
ଯୁବ ସଭାପତି ପ୍ରଶାନ୍ତ ସାମଲଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଯାଇ ପାଲଲହଡ଼ା ଥାନାରେ ଖବର ସରବରାହ ସଂସ୍ଥା ବିରୋଧରେ ଏତଲା ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଅନ୍ୟଥା ହଜାର ହଜାର କର୍ମୀ ରାଜରାସ୍ତାରେ ବିକ୍ଷୋଭ କରିବେ ବୋଲି ପ୍ରକାଶ କରିଥିଲେ। ସେହିପରି କର୍ମୀମାନେ ପାଲଲହଡ଼ା ବଜାରର କୁଣ୍ଡେଇବିରା ଛକ ନିକଟରେ ଫୋକସ୍ ପ୍ଲସ୍ ତଥା ଆଞ୍ଚଳିକ ଖବର ସମ୍ପାଦକ ତଥା ସମ୍ପାଦକୀୟର ଶସ୍ତା ଲେଖା ବିରୋଧରେ ନାରାବାଜି କରିଥିଲେ।
ଆଜି ଆପଣମାନେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ମାଲିକ ଯିଏ ରହିଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ବାସ୍ତବରେ କ'ଣ ରହିଛି, ଘଟଣା କ'ଣ ରହିଛି?
ଦେଖନ୍ତୁ, ଦୀର୍ଘ କିଛି ଦିନ ହେବ ଆମର ଆଞ୍ଚଳିକ ଖବର ଏବଂ ଫୋକସ୍ ପ୍ଲସ୍ରେ ଆମର ଲୋକପ୍ରିୟ ବିଧାୟକ ଶ୍ରୀମାନ ମୁକେଶ ପାଲଙ୍କ ବିରୋଧରେ ଅନେକ ପ୍ରକାରର ଅପଶବ୍ଦ ବ୍ୟବହାର କରି ଭିତ୍ତିହୀନ ଏବଂ ମିଥ୍ୟା ଖବର ସବୁ ପ୍ରସାରଣ କରାଯାଉଛି, ଯାହାକୁ କି ଆମେ ତୀବ୍ର ଭାବରେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ଏକ ଚେତାବନୀମୂଳକ ଭାବରେ ଆମେ ତାକୁ ବିକ୍ଷୋଭ କରି ଆଗାମୀ ଦିନରେ ଯଦି ଏହା ଜାରି ରହେ ଏବଂ କୌଣସି ପ୍ରକାର ଅପଭାଷା ବ୍ୟବହାର କରାଯାଏ ଆମର ବିଧାୟକଙ୍କ ପ୍ରତି, ତେବେ ଆମେ ସମ୍ପୂର୍ଣ୍ଣ ପାଲଲହଡ଼ା ତଥା ଖମାର ଅଞ୍ଚଳରୁ ଆରମ୍ଭ କରି ପୁରା ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଏହା ବିରୋଧରେ ବିଦ୍ରୋହ ଘୋଷଣା କରିବୁ ଏବଂ ଆଇନ ଶୃଙ୍ଖଳାକୁ ମଧ୍ୟ ହାତ କରିବା ପାଇଁ ପଛେଇବୁ ନାହିଁ।
ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।